ୱାନ୍ ମନ୍ଥକୁ ତୁମର କେତେ ଟଙ୍କା ମନି ଇନକମ୍ ହେଉଛି? ରିପ୍ଲାଏ। ଫାଷ୍ଟ ପେମେଣ୍ଟ ଆସିଲାନି କି ନାଇଁ ଭାଇ? ଭାଇ, କ'ଣ ମନିଟାଇଜ ହେଇଗଲା? ପ୍ଲିଜ କୁହ। ଭାଇ, ତମ ଜିଏଫ୍ ନା କ'ଣ କୁହ? ସୋ ହେ ଗାଇସ୍, କ୍ୟୁଏନଏ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ଆପଣଙ୍କର ବହୁତ ସାରା କ୍ୟୁଏନଏ ଥିଲା, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୟୁଏନଏ। ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି, କଲର୍ ଗ୍ରେଡିଂ କୋଉ ଆପ୍ରେ କରୁଛ? କଲର୍ ଗ୍ରେଡିଂ ମୁଁ ଆଇଫୋନ୍ରେ ହିଁ କରୁଛି, ଗ୍ୟାଲେରୀରେ ହିଁ କରୁଛି, ଆଇଫୋନ୍ର ଗ୍ୟାଲେରୀରେ। କିଛି ଆପ୍ଲିକେସନ୍, କଲର୍ ଗ୍ରେଡିଂ ପାଇଁ କିଛି ବି ଆପ୍ଲିକେସନ୍ ମୁଁ ୟୁଜ୍ କରୁନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏତେ ସୁନ୍ଦର ଭିଡ଼ିଓ ଭାଇ, ଏଡିଟିଂ, ଆକାଶରେ ବାଦଲ ଯାଉଛି, କେମିତି ଏଡିଟ୍ କରିଲେ ଭାଇ? ଆକ୍ଚୁଆଲି ଯେଉଁଟା ଆପଣ ଦେଖିଥିଲେ, ଏଇଟା ବହୁତ ପୁରୁଣା ଭିଡ଼ିଓ, ଯେଉଁ ଆକାଶରେ ବାଦଲ ଯାଉଛି। ଏବେ ତ ଆଉ କରୁନି, ବଟ୍ ଆକାଶରେ ଯେଉଁ ବାଦଲ ଯିବା ଭିଡ଼ିଓ ଯଦି ତମମାନେ କରିବା ପାଇଁ ଚାହୁଁଛ, ଭିଏନ୍ ଆପ୍ ଗୋଟେ ଅଛି, ମୁଁ ସାଇଡ଼୍ ଦେଇଦେବି ଭିଏନ୍ ଆପ୍। ଭିଏନ୍ ଆପ୍ରେ ତମମାନେ ଆକାଶରେ ବାଦଲ ଏଡିଟ୍ କରିପାରିବ, ମାନେ ଆକାଶରେ ବାଦଲ ଯାଉଥିବ, ସେ ଏଡିଟ୍ଟା କରିପାରିବ ଭିଏନ୍ରେ। ଆଉ ଯଦି ତୁମମାନଙ୍କୁ ଦରକାର, ଯଦି ଏଡିଟିଂ ଉପରେ ଯଦି ତୁମକୁ ଦରକାର ମୁଁ କେମିତି କ'ଣ ଏଡିଟ୍ କରେ, ତାହେଲେ କମେଣ୍ଟ କର ଭିଡ଼ିଓର ତଳେ। ମୁଁ ଏଡିଟିଂ ପାଇଁ ଗୋଟେ ଦୁସରା ଗୋଟେ ଅଲଗା ଗୋଟେ ଭିଡ଼ିଓ ଆଣିଦେବି, ଗୋଟେ ପ୍ରପର୍ ଏଡିଟିଂ ଉପରେ, ଭିଏନ୍ ଆପ୍ର ଏଡିଟିଂ ଉପରେ ମୁଁ ଭିଡ଼ିଓ ଆଣିଦେବି। ତ ଯଦି ଦରକାର ଭିଏନ୍ ଉପରେ ଏଡିଟିଂ ଉପରେ, ତ କମେଣ୍ଟ କରି କୁହ। ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ଭାଇ, ବ୍ରହ୍ମପୁର ଆସ, ମାଣ୍ଡୁ ସେଟିଂ କରିଦେବି। ଭାଇ, ଭଲ ଗୋଟେ ମାଣ୍ଡୁ ସେଟିଂ କରିଦେଲେ ମୋ ପାଇଁ ଆଉ। ଭାଇ, ମୁଁ କ'ଣ ତମ ସାଙ୍ଗରେ ଭିଡ଼ିଓ କରିପାରିବି? ହଁ ଭାଇ, ନିଶ୍ଚୟ ତମେ ମୋ ସାଙ୍ଗରେ ଭିଡ଼ିଓ କରିପାରିବ। ମୁଁ ସେଲିବ୍ରିଟି ନୁହଁ ଭାଇ ଯେ ମୋ ସହ ଭିଡ଼ିଓ କରିପାରିବନି। ନିଶ୍ଚୟ ତମେ ମୋ ସହ ଭିଡ଼ିଓ ସୁଟିଂ କରିପାରିବ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାଇ, ତମକୁ ଦେଖା କରିବାକୁ ଚାହୁଁଛି। ହଁ ଭାଇ, ଆରାମସେ ଦେଖା କରିପାରିବ। ବମିଖାଲ କେନାଲ ରୋଡ଼କୁ ଆସିବ, ଆରାମସେ ମୋତେ ଦେଖା କରିପାରିବ। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାଇ, ତୁମେ କେଉଁ ସିଟିର? ଭାଇ, ମୁଁ ହେଉଛି ଭୁବନେଶ୍ୱର ସିଟିର। ଭୁବନେଶ୍ୱର ତ ସମସ୍ତେ ଜାଣିଥିବ, ରାଜଧାନୀ ହେଉଛି ଭୁବନେଶ୍ୱର। ସୋ ମୁଁ ରହୁଛି ଭୁବନେଶ୍ୱର ସିଟିର। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାଇ, ତମ ଜିଏଫ୍ ନାଁ କ'ଣ କୁହ?
बेटा, मन में लड्डू फूटा।
किसका बच्चा है?
क्या?
तू किसका बच्चा है?
मेरे मम्मी पापा का बच्चा है।
मम्मी पापा का बच्चा है?
हाँ।
हम्म? मेरा बच्चा, मेरा।
ओके।
अब तो आदत सी है मुझको ऐसे जीने में जिंदगी से।
ତ 7 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଭାଇ, ତମକୁ ଦେଖା କରିବାକୁ ଚାହୁଁଛି, କୋଉଠି ଦେଖା କହିପାରିବ କୁହ ପ୍ଲିଜ୍। ମୋତେ ଯଦି ଦେଖା କରିବା ପାଇଁ ଚାହୁଁଛ, ବମିଖାଲ କେନାଲ ରୋଡ଼ ଆସିବ। ବମିଖାଲ କେନାଲ ରୋଡ଼ରେ ମୋତେ ଆରାମସେ ଦେଖା କରିପାରିବ। ଓକେ ଭାଇ। 8 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଭାଇ, ତମେ ତିନୋଟି ଭାଇ? ହଁ ଭାଇ, ଆମେ ଥ୍ରୀ ବ୍ରଦର୍ସ। ମୁଁ, ମୋ ସାନ ଭାଇ ଆଉ ମୋଠୁ ବଡ଼ ଭାଇ। ମୁଁ ହେଲା ମଝିଆ, ମୋଠୁ ଜଣେ ସାନ ଅଛି, ମୋଠୁ ଜଣେ ବଡ଼ ବି ଅଛି। ଆମେ ହେଲା ଥ୍ରୀ ବ୍ରଦର୍ସ। ଓକେ, 10 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଭାଇ, ଆପଣ କୋଉଠି ରୁହନ୍ତି? ମୁଁ ଭୁବନେଶ୍ୱର ବମିଖାଲରେ ରୁହେ। 11 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆଇଫୋନରେ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛ ନା ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛ? ସୋ ଭାଇ, ମୁଁ ଯେଉଁ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି, ତମେ ଭାଇ ଯେଉଁ କମେଣ୍ଟ କରିଛ କି ଆଇଫୋନରେ ମୁଁ ବ୍ୟାକ୍ କ୍ୟାମେରା ନା ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରେ, ଭାଇ, ରିଲ୍ସ ଭିଡ଼ିଓ ହଉ କିମ୍ବା ବ୍ଲଗ୍ ଭିଡ଼ିଓ ହଉ, ମୁଁ ଆଇଫୋନ୍ର ବ୍ୟାକ୍ କ୍ୟାମେରାରେ ହିଁ ସୁଟ୍ କରେ। କାହିଁକିନା ବ୍ୟାକ୍ କ୍ୟାମେରାରେ ଭଲ କ୍ଲାରିଟି ଆସେ, ତ ମୁଁ ବ୍ୟାକ୍ କ୍ୟାମେରା ହିଁ ସୁଟ୍ କରେ। ତମେ ଯଦି ଚାହୁଁଛ, ତ ଆଇଫୋନ୍ ଯାହା ପାଖରେ ଅଛି, ଯେଉଁ ଭାଇଟା କମେଣ୍ଟ କରିଛନ୍ତି, ତାଙ୍କ ପାଖରେ ତ ଆଇଫୋନ୍ ଥିବ ହିଁ ଯଦି ପଚାରିଛନ୍ତି, ତ ବ୍ୟାକ୍ କ୍ୟାମେରାରେ ସୁଟିଂ କରନ୍ତୁ, ଭଲ କ୍ଲାରିଟି ବି ଆସିବ। 12 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଭାଇ, କାହ୍ନା ଭାଇ ତମ ଭାଇ କି ତମ ସାଙ୍ଗ? ଭାଇ ସାହେବ, କାହ୍ନା ଭାଇ ମୋ ଭାଇ ନା ସାଙ୍ଗ? ଆକ୍ଚୁଆଲି ତମମାନଙ୍କୁ କ'ଣ ଲାଗୁଛି, ସେ ମୋ ଭାଇ ନା ସାଙ୍ଗ? ସବୁ ବ୍ଲଗ୍ରେ ତ ରହୁଛି, ମୋ ଘରେ ବି ରହୁଛି, ତାମାନେ ସେ ହେଉଛି ମୋ ଭାଇ, ସେ ମୋ ସାଙ୍ଗ ନୁହଁ। ବଟ୍ ବାହାରେ ଆମେ ସାଙ୍ଗସାଥି ଭଳି ମିଶୁ, ଘରେ ଭାଇ, ବଟ୍ ବାହାରେ ସାଙ୍ଗ, ଘରେ ଭାଇ, କିନ୍ତୁ ଅରିଜିନାଲ ହେଉଛି ସେ ମୋ ଭାଇ। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଭାଇ, କୋଉ କ୍ଲାସ୍ ଯାଇ ପଢ଼ିଛ କୁହ? ଭାଇ, ମୁଁ +2 ସେକେଣ୍ଡ ଇୟର୍ କମ୍ପ୍ଲିଟ୍, ମୋର +2 ସରିଛି। +3 ପାଇଁ ମୁଁ ଫର୍ମ ପକେଇନି, କାରଣ +3 ମୋର ଇଣ୍ଟରେଷ୍ଟ ହେଲାନି ପଢ଼ିବାରେ, ତ ମୁଁ +2 ଯାଏଁ ପଢ଼ିଛି। 14 ନମ୍ବର କ୍ୱେଶ୍ଚିନ୍ ହେଲା ସବୁଠୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତମେ ଯୋଉଟା ପାଇଁ ଆସିଛ ଭିଡ଼ିଓକୁ, ସବୁଠୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ରିପ୍ଲାଏ ଦେବା ପାଇଁ ମୁଁ ଯାଉଛି। ଫାଷ୍ଟ ପେମେଣ୍ଟ ଆସିଲାନି କି ଭାଇ? ଆକ୍ଚୁଆଲି ବହୁତ ମନ ଦୁଃଖ, କାହିଁକିନା ମୋ ଚ୍ୟାନେଲ୍ ଏବେ ରିସେଣ୍ଟଲି ହେଲା ମନିଟାଇଜ୍ ହେଇଛି, ଏବେ ଯାଏଁ ଫାଷ୍ଟ ପେମେଣ୍ଟ ଆସିନାହିଁ। ଫାଷ୍ଟ ପେମେଣ୍ଟ ପାଇଁ ମୋତେ ଲାଗୁଛି ଲାଗିଯିବ ମୋତେ 4-5 ମାସ, 6 ମାସ ଲାଗିଯିବ ଫାଷ୍ଟ ପେମେଣ୍ଟ ପାଇଁ, କାରଣ ଭ୍ୟୁଜ୍ ତ ବହୁତ କମ୍ ଆସୁଛି ଆଉ ତମେମାନେ ବି ଭଲ ପାଇବା ବହୁତ କମ୍ ଦେଉଛ। ଯେମିତି ସପୋର୍ଟ ଦେଉଥିଲେ ଆଗରୁ, ସେମିତି ଆଉ ସପୋର୍ଟ ନାହିଁ, ତ ଭ୍ୟୁଜ୍ ବି କମ୍ ଆସୁଛି, ତ ଫାଷ୍ଟ ପେମେଣ୍ଟ ଏବେ ଯାଏଁ ଆସିନି। ଏବେ ଯାଏଁ ଗୁଗଲ୍ ଆଡସେନ୍ସ ପିନ୍ ଗୋଟେ ଥାଏ, ଯେଉଁଟାକି $10 କମ୍ପ୍ଲିଟ୍ ହେଲା ପରେ ହୁଏ, ସେ ଗୁଗଲ୍ ଆଡସେନ୍ସ ପିନ୍ ବି ଆସିନାହିଁ। ସୋ ଫାଷ୍ଟ ପେମେଣ୍ଟ ଆସିନାହିଁ ଭାଇ, କ'ଣ କରିବା, ମନ ଦୁଃଖ ଆଉ ଛାଡ଼।
ତାପରେ କ୍ୱେଶ୍ଚିନ୍ ହେଲା, ଭାଇ, ମନିଟାଇଜ୍ ହେଇଗଲା କି? ପ୍ଲିଜ୍ କୁହ। ହଁ ଭାଇ, ମନିଟାଇଜ୍ ହେଇଗଲାଣି। ଯଦି ତମମାନେ ମନିଟାଇଜ୍ ଭିଡ଼ିଓ ଦେଖିନ, ମୁଁ ଏଠି I ବଟନରେ ଭିଡ଼ିଓ ଦେଇଦେବି, ଯାଇକି ମନିଟାଇଜ୍ ଭିଡ଼ିଓଟା ଦେଖିପାରିବ। ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲାଣି। ୱାନ୍ ମନ୍ଥ ତ ହେଇନି, ୱାନ୍ ମନ୍ଥ ଭିତରେ ହିଁ ହେଲାଣି, ବଟ୍ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲାଣି। ଯଦି ତମେ ଦେଖିନ କିମ୍ବା ଦେଖିବା ପାଇଁ ଚାହୁଁଛ, ମୁଁ I ବଟନରେ ଭିଡ଼ିଓ ଦେଇଦେବି, କ୍ଲିକ୍ କରିକି ଦେଖିପାରିବ। ତାପରେ ସବୁଠୁ ଶେଷ କ୍ୱେଶ୍ଚିନ୍ ହେଲା, ୱାନ୍ ମନ୍ଥକୁ ତୁମର କେତେ ଟଙ୍କା ମନି ଇନକମ୍ ହେଉଛି? ରିପ୍ଲାଏ। ଏବେ ତ ମୋର ୱାନ୍ ମନ୍ଥକୁ କିଛି ବି ମନି ଇନକମ୍ ହେଉନାହିଁ। ଯାହା ବି ମୁଁ ସ୍ପନ୍ସର ଭିଡ଼ିଓ କରିଥିଲି, ଗୋଟେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ସ୍ପନ୍ସର ଭିଡ଼ିଓ କରିଥିଲି 2000 ଟଙ୍କା। ଆଉ ଗୋଟେ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ସ୍ପନ୍ସର କରିଥିଲି 30 ସେକେଣ୍ଡର, 900 ଟଙ୍କା। ଟୋଟାଲ ମୁଁ ଦୁଇଟା ସ୍ପନ୍ସର କରିଛି, ଯାହାକି ମୋର ସେଇଟା ହିଁ ହେଉଛି ମୋର ଫାଷ୍ଟ ଇନକମ୍ ବା ଫାଷ୍ଟ ମନ୍ଥଲି, ଯାହା ବି କହିପାରିବ। ବଟ୍ ୟୁଟ୍ୟୁବରୁ ଯେମିତିକି ମନ୍ଥଲି ଇନକମ୍ ଆସେ ଭ୍ୟୁଜ୍ ଅନୁସାରେ, ସେମିତି ମୋର କିଛି ବି ପେମେଣ୍ଟ ଆସିନାହିଁ। ସୋ ଆହୁରି ତ ବହୁତ ସାରା କମ୍ କୋଶ୍ଚିନ୍ ଥିଲା। ବହୁତ ସାରା କୋଶ୍ଚିନ୍ର ରିପ୍ଲାଏ ତ ଏଇ ଭିଡ଼ିଓରେ ଦେଇ ହେବନି, କାରଣ ଏମିତିରେ ଭିଡ଼ିଓ ବହୁତ ବଡ଼ ହେଇଯିବ। ସୋ ମୁଁ ଟ୍ରାଏ କରିବି ଯେତିକି ଆଉ କୋଶ୍ଚିନ୍ ରହିଲା, ସବୁ କୋଶ୍ଚିନ୍ ମୁଁ ପିକ୍ କରିଦେଇଛି। ଏଠି ତମେ ଦେଖିପାରୁଥିବେ, ଦେଖାଯାଉନି, ମୁଁ କହିପାରିବିନି। ସବୁ କୋଶ୍ଚିନ୍ ତ ମୁଁ ପିକ୍ କରିଦେଇଛି, ବଟ୍ ସବୁ କୋଶ୍ଚିନ୍ର ରିପ୍ଲାଏ ଏଇନା ଦେଇ ହେବନି। ଯେଉଁ ଭାଇ ଭଉଣୀମାନଙ୍କ ମୁଁ କୋଶ୍ଚିନ୍ର ରିପ୍ଲାଏ ଦେଇନି, ନେକ୍ସଟ କ୍ୟୁଏନ୍ଏ ଭିଡ଼ିଓରେ ତାଙ୍କର ସବୁ ଅଧା ଯେଉଁ କୋଶ୍ଚିନ୍ ରହିଲା, ସେଇ କୋଶ୍ଚିନ୍ର ରିପ୍ଲାଏ ସେଇ କ୍ୟୁଏନ୍ଏ ଭିଡ଼ିଓରେ ଦେଇଦେବି। ଆଉ ଯାହା ବି ତୁମମାନଙ୍କ ଏବେ ବି ଏଇ ଭିଡ଼ିଓର ଡାଉଟ୍ ଥିବ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିଦେବେ। ନେକ୍ସଟ କ୍ୟୁଏନ୍ଏ ଭିଡ଼ିଓରେ ଏଇ ଭିଡ଼ିଓର କମେଣ୍ଟରେ ଯାହା ବି ଆପଣ କରିଥିବେ କ୍ୟୁଏନ୍ଏ ଆଉ ପୁରୁଣା କ୍ୟୁଏନ୍ଏ ମିଶେଇକି ନେକ୍ସଟ କ୍ୟୁଏନ୍ଏ ଭିଡ଼ିଓରେ ଆସିଦେବି ତୁମମାନଙ୍କ ପାଇଁ ରିପ୍ଲାଏ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ନେକ୍ସଟ କ୍ୟୁଏନ୍ଏ ଭିଡ଼ିଓରେ। Love you all.